ଜିଲ୍ଲାପାଳ କ୍ଷମତାଧାରୀ ସରପଞ୍ଚଙ୍କୁ ବିଚ୍ ରାସ୍ତାରେ ପୋଲିସର ମାଡ଼। ଆଠଗଡ଼ ପାଟଣାରେ 2 ଘଣ୍ଟା ରାସ୍ତାରୋକ। ଜଣେ ପୋଲିସ ନିଲମ୍ବିତ, ଅନ୍ୟ ଜଣଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି। ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣା ଗ୍ରାମରେ। ଆଜି ସକାଳୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀଙ୍କ ତଦାରଖ କରି ଘରକୁ ଫେରୁଥିବା ସମୟରେ ପୋଲିସ ପେଟ୍ରୋଲିଂ ଗାଡ଼ି ଆସି ସରପଞ୍ଚଙ୍କୁ ମାସ୍କ ପିନ୍ଧିନଥିବା ପଚାରି ଅମାନୁଷିକ ଭାବେ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ସରପଞ୍ଚ ସୁନୀଲ ପୋଲେଇ। ଏବଂ ପୋଲିସର ଏଭଳି ଅତ୍ୟାଚାରର ବିରୁଦ୍ଧରେ ଗାଁବାସୀ ମେଳି ବାନ୍ଧି ନ୍ୟାୟ ଦାବିରେ ରାସ୍ତାରୋକ କରି ଆନ୍ଦୋଳନକୁ ଓହ୍ଲାଇବା ପରେ କବିସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭାସ ସାହୁ, ପୁରୁଷୋତ୍ତମପୁର ଏସ୍ଡିପିଓ, ତହସିଲଦାର ପ୍ରକାଶ କୁମାର ମିଶ୍ର ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଘଟଣାକୁ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଜଣାଇଥିଲେ। କର୍ତ୍ତବ୍ୟରତ ଜିଲ୍ଲାପାଳ କ୍ଷମତାଧାରୀ ସରପଞ୍ଚଙ୍କୁ ମାଡ଼ ମାରିଥିବା ଜଣେ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିବା ସହ ସବ୍ ଇନ୍ସପେକ୍ଟରଙ୍କୁ କବିସୂର୍ଯ୍ୟନଗରରୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି ଆଦେଶ ଗଞ୍ଜାମ ଏସ୍ପି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଚା ଫା ଜଳଖିଆ ଦିଆ, ତାର ବୁଝାସୁଝା କରିକି ମୁଁ ଫେରୁଥିଲି। ଫେରିବା ମୁଁ ବସଷ୍ଟାଣ୍ଡରେ ଥିଲି। ପୋଲିସ ଷ୍ଟାଫ୍ ଆସିଲେ ବୋଲେରୋ ଗାଡ଼ିରେ, ପୋଲିସ ଫୋର୍ସ ଆଉ ପୁରୁଣା ଷ୍ଟାଫ୍ କହଁର ବାବୁ ଆଉ ସେ ହାବିଲଦାର ସବୁ ଆସିକି ଓହ୍ଲେଇଲେ। ଓହ୍ଲେଇଲା ପରେ ଗାଁରେ ସବୁ ଅଟକାଇକି, କିଏ ମାସ୍କ ପିନ୍ଧିନି, କିଏ ପିନ୍ଧିନି, ତାକୁ ସବୁ କହିକି ଛାଡ଼ିଲେ। ତାପରେ ମୋ ପାଖକୁ ଆସିଲେ, କ'ଣ ତୁମ ମାସ୍କଟା? ମୁଁ କହିଲି, ନାଇଁ, ମାସ୍କଟା ମୁଁ ରଖିଦେଇଛି, ପିନ୍ଧିନି। କହିଲା ପରେ କ'ଣ ଗାଲୁଆମି କଥା କହିକି ମୋତେ ଆଟାକ୍ କଲେ। ମୁଁ ମୋତେ ଗୋଟେ ଓଡ଼ିଶା ସରକାର କଲେକ୍ଟର ପାୱାର ଦେଇଛନ୍ତି, କିନ୍ତୁ କଲେକ୍ଟରକୁ ଏପରି ପାହାର ହେଲେ ଜନସାଧାରଣ କିପରି ଅସ୍ତବ୍ୟସ୍ତ ହେବେ, ସେଇ ଜିନିଷ ବିଚାର କରିବା ଦରକାର। ଯଦି ମୋ ଭଳିଆ ଲୋକକୁ ଯଦି ଏପରି ମାଡ଼ ହେଇପାରୁଛି ବିଚ୍ ରାସ୍ତା ଉପରେ, ଜନସାଧାରଣଙ୍କୁ କିପରି ଅନ୍ୟାୟ ହେଉଥିବ ସେଠି ପୋଲିସ ବାଲାଙ୍କର ଏ ଯେଉଁ। ତୁରନ୍ତ ସେମାନଙ୍କୁ ସସ୍ପେଣ୍ଡ କରାଯାଉ, ସେମାନଙ୍କୁ ଆରେଷ୍ଟ କରାଯାଉ। ତାପରେ ମୁଁ ଏତିକି ମୁଁ ନ୍ୟାୟ ପାଇବା।
ସକାଳେ ଆମେ ଆମର ସରପଞ୍ଚ ମିଟୁ ବାକେଟ, ମିଟୁ ପୋଲି ବାକେଟ ସୁନୀଲ ପୋଲେଇ, ସେ ସକାଳେ କରେଣ୍ଟ ଚାର୍ଜ ଆସେ, ଦେଖେ, ପଚାରେ କ'ଣ ଖାଇଛ, କ'ଣ ନାହିଁ, କ'ଣ ପଚାରେ। ପଚାରି ତାର ସବୁ ବୁଲି ଚାଲି ବୁଲି ଯାଏ। ସେ ସମୟରେ ଆମର କବିସୂର୍ଯ୍ୟନଗର ନଗରର ପୁଲିସ ଷ୍ଟାଫ୍ ଆସୁଥିଲେ। ତାଙ୍କରେ ବସିଥିଲେ ଆମର କଁର ବାବୁ ଆଉ ଅନ୍ୟ ପୁଲିସ ବସିଥିଲେ। କଁର ବାବୁ ଥିଲେ, ସରପଞ୍ଚ କ'ଣ କଥା ହେଲା, ତାପରେ ହାବୁଲି ଯାଉଥିଲେ। ତାପରେ ଗୋଟେ ସେ ତାଙ୍କର ଗୋଟେ ପୁଲିସ ଆସି ଗଲେ, କ'ଣ କରୁଛ? କହିଲେ, ଆଜ୍ଞା, ଯେଉଁ ପୋଖରୀ ଗାଧଉଛନ୍ତି ଯାଉ। ସରପଞ୍ଚ କହିଲେ, କହିଲା ସୁଦ୍ଧା ବି ଗୋଟେ ପୁଲିସ ଷ୍ଟାଫ୍ ଆସିକି ମାସ୍କ ପିନ୍ଧୁନି କହିଲେ, ହଁ ପିନ୍ଧୁନି କହି ତାକୁ ମିଟୁ ଆମର ଯିଏ ସରପଞ୍ଚ ଅଛନ୍ତି ସ୍ଥାନୀୟ, ତାଙ୍କୁ ଗୋଇଠା ନାତ ବାଡ଼େଇଲେ ଆଉ ଚାପଡ଼ା ବାଡ଼େଇଲେ। ସେ କହୁଛି, କ'ଣ ଆଜ୍ଞା, କ'ଣ ବାଡ଼ୁଛି ବାଡ଼ୁଛନ୍ତି? ପଚାରିଲେ ବି କିଛି କହିଲେ ନାହିଁ। ସେ ତାପରେ ଆମର କିଛି ପବ୍ଲିକ୍ ଥିଲେ, ଏ ସରପଞ୍ଚ ବାଡ଼େଇଲା ପରେ ପବ୍ଲିକ୍ ଆସି ମାସ୍ ଜମା ହୋଇକି ଆସିଛନ୍ତି ସମସ୍ତେ। ତାଙ୍କର ନ୍ୟାୟ ଦରକାର। ତାଙ୍କେ କମ୍ ବି ବଢ଼ା ହେଲା। ତାଙ୍କୁ ସରପଞ୍ଚ ଯଦି ବାଡ଼େଇ ପାରିଲ ଆଉ ପବ୍ଲିକ୍ ବି ବାଡ଼େଇ ପାରିଲ, ଆଉ ଆମର ମାଗ ଅଛି, ସେ ଦୁଇ ଜଣଙ୍କୁ ଏଇଠୁ ତୁରନ୍ତ ବଦଳି କରାଯାଉ। ଏତିକି ଆମର ମାଙ୍ଗ, ଗ୍ରାମବାସୀଙ୍କର ମାଙ୍ଗ ଅଛି, ଏତିକି ଆମେ ଅନୁରୋଧ।
କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।